ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ଭିଡ଼ିଓଟି ଆରମ୍ଭ ହେଲା ଆଉ ଥରେ ଆମର ରୋଷେଇବାସ ଷ୍ଟାର୍ଟ କରୁଛି ବୋଉ। ତ ମୁଁ ଏବେ ଉଠିକି ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କରିକି ତାକୁ ପବ୍ଲିଶ କରିକି ଆସିଲି। ଟାଇମ୍ ହେଇଗଲାଣି ପାଖାପାଖି 10ଟା 10 ଖଣ୍ଡେ ହେଇଗଲାଣି। ଆଉ ଇଏ ତାର ଚାଲିଛି, ତାର କରିପାରୁନି ଠିକ୍ସେ। ପଟି ଭିଡ଼ିକି ଗୋଟିଏ ହାତରେ ଚଲେଇଛି। ଆଉ ମୁଁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେଲି, ଯାଉଛି ମୁଁ କାଟିଦେବି। ଗୋଟେ ହାତରେ ଭରା ଦେଇକି ଆଉ ଗୋଟେ ହାତରେ ଚାଲିଛି। ଆଉ ଆପଣମାନେ କହିବେ ଖାଲି ବ୍ଲଗ୍ ଆସୁଛି ଆଉ ରୋଷେଇବାସ ହ୍ୟାଣ୍ଡ ତ୍ୟାଣ୍ଡ। ଦେଖ, ବ୍ଲଗ୍ ବନେଇବା ପାଇଁ ହେଲେ ପରିବେଶ ସେମିତି ରହିବା ଦରକାର, ପାଞ୍ଚ ସାତ ଜଣ ରହିବା ଦରକାର। ଆମେ ଜଣେ ଦୁଇ ଜଣ ଭିତରେ ଯାହା ଆକ୍ଟିଭିଟିଜ୍ ହେବ ସେଇଗୁଡ଼ା ନା ସବୁ ଦେଖେଇବା। ଡେଲି ବ୍ଲଗ୍ ମିନ୍ସ କ'ଣ? ଡେଲି ଗୋଟେ ଦିନରେ ଯାହା ହେଲା ଆମ ନିଜର, ସେଇଟା ଆମେ ସବୁ କରିବା। ତ ଆଜିର ଡେଲି ବ୍ଲଗ୍ରେ ମୋ ବୋଉର ରୋଷେଇବାସ ହେନ୍ ତେନ୍ ଏଗୁଡ଼ା ହିଁ ଆସିବ, ଏଇଟା ହିଁ ଦେଖିବା। ବାକି ମୁଁ ଟିକେ ଯାଉଛି ଏଠି ପରିବା କାଟିଦେଇ, ମୋର ସେ ଏମିତି ହେଉଥିବ। ଚାଲ, ଛୋଟୁ ଭାଇ ପଳେଇଛି ଡ୍ୟୁଟି, ତାର ଏ ସିଫ୍ଟ, ମୋର ବି ସିଫ୍ଟ। ଯେତିକି ସମୟ ମୁଁ ଘରେ ରହିବି ସେତିକି ସମୟ ଭିଡ଼ିଓ ବାହାର କରିବି। ପୁଣି ଛୋଟୁ ଆସିବ, ସେ ବାହାର କରିବ, ମୁଁ ପଳେଇବି ଡ୍ୟୁଟି। ଚାଲିବ ଆଉ। କେତେ ବଡ଼ ବଡ଼ ଟିକେ ହବ ଦେଖ।
ଏଇଟା ତିନି ଖଣ୍ଡ କର।
ଏଇଟା ଏଇଠିକି ଚଳିବ ତ ଏଇଟା?
ହୁଁ।
ଅମୃତଭଣ୍ଡାଟା ଛୋଟ ଛୋଟ ଅମୃତଭଣ୍ଡା ପାଚି ଯାଉଛି ସବୁ। ଛୋଟିଆ ଛୋଟିଆ ଅମୃତଭଣ୍ଡା ଆମ ଗଛରେ, କିନ୍ତୁ ସେ ତାର ପାଚି ଯାଉଛି। ସେଟା ଟିକେ ଲାଗିବ ଆଉ ବନ୍ଦ କର। ଏପଟେ ଦେଖନ୍ତୁ, ସକାଳୁ କେତେ କାମ ହେଲାଣି। ହେଲା, ଏଇ ଯେଉଁ ମେଟେରିଆଲଟା ସେପଟ ସାଇଡ଼କୁ ବୁହା ହେଉଛି, କାହିଁକିନା ଏଠି ଏ ସାଇଡ଼ରେ ଫୁଲ ଗଛ ଲାଗିବ। ତ ଏ ଲାଇନଟା ପୁରା ତାକୁ ଠିକ୍ସେ ସଜା ହେବ। ବାକି ଯେତେବେଳେ କାର୍ ପାର୍କିଂଟା ହେବ ସେପଟକୁ, ତ ଏପଟେ ଗାଡ଼ି ଯିବ, ତ ଏଇଟା ଟିକେ ଡିଷ୍ଟର୍ବ କରିବ। ତ ଏଇଟା ବୁହା ହେଉଛି ଏଠିକି। ବାପା ତାଙ୍କର ଲାଗିଛନ୍ତି ସକାଳୁ ସକାଳୁ, ସେପଟକୁ ଯାଉଛି ବୁହା ହେଇକି। ଏଇଠି ଦେଖ, ଗୋଟେ କଲରା ଗଛରେ କେତେଟା କଲରା ହେଇଛି। ଖାଲି ଦେଖ କେତେ କଲରା ହେଇଛି। ଗୋଟେ ଗୋଟେ ଗଛ ତାର ନିଜେ ନିଜେ ଉଠୁଛି, ବହେ ହେଉଛି। ଆଉ ଗୋଟେ ଗୋଟେ ଗଛ ବହେ ହେଉଛି, ତାର ହେଇକି ନଷ୍ଟ ହେଇଯାଉଛି ଅଟୋମେଟିକ୍।
ବାବା ପୁରଉଛନ୍ତି।
ନେଇ ସାରିଲାଣି ଆଉ ପୁରଉଛନ୍ତି, ମାମୁଁ କହୁଛନ୍ତି ଦେଖେଇବୁ ତ।
ଆଉ
ତୁ କଣ କରୁଛୁ?
ମୁଁ ପା ଯୋଉ ପୁରେଇକି ଯାଇଥିଲି ଥରେ।
ଏଇଖଣା କ୍ୟାମେରାମାନ ହଉଛି।
ହେଁ।
ଏଇଖଣା କ୍ୟାମେରାମାନ ହଉଛି।
ହଁ।
401 ମଜୁରୀ। ତ ଆମର ଏଇଠି ଯେତିକି ଥିଲା ସବୁ ହେଇଗଲା ବୁହା ବୁହି। ଦେଖ, ସବୁ ଖାଲି ହେଇଗଲା। ଆଉ ଥରେ ହବ। ଚାଲ ଦେଖିବା ବୋଉ କ'ଣ କରୁଛି। ତାପରେ ମୋର ଟାର୍ଗେଟ୍ ଦୁଇଟା ଟଏଲେଟ୍ ଆମର, ଦୁଇଟା ଲାଟ୍ରିନ୍। ଗୋଟେ ଲାଟ୍ରିନ୍ ଆଜି ସଫା କରିବି। ଫୁଲ ହେଇଗଲା, ସେଠି ସେଫ୍ଟିରେ ରହିଲା। ଆଉ ଗୋଟେ ଫ୍ରଣ୍ଟରେ ଭାରି ଅବାଗିଆ ହେଉଛି। ମୁଁ ବାପାଙ୍କୁ କହିକି ଫଟୋ କରିଦେଲି ହେଲା। नहीं नहीं, क्या चल रहा है? हाँ, धुआ धुई हो रहा है। ଚାଲିଛି ବୋଉ କାମ କଣ ଚାଲିଛି?
ଏଇଟା ଟିକେ ଖାଇଥାନ୍ତି ଖଣ୍ଡେ।
ଭାତ ଖାଇବୁ ନା ଭାତ ଖାଇବୁ?
ଭାତ ଖାଇବା ଟାଇମ୍ ତ ହେଇଗଲାଣି ଅବଶ୍ୟ। ଭାତ ଖାଇ ଦେଇଥାନ୍ତି ନହେଲେ। ଆପଣଙ୍କ ପୁରା ବୋପାଳିଆ ଛୁଙ୍କ ଗୋଟେ ଦିଆହେଉଛି। ଡାଲମାଟା ଟିକେ ପାଣିଆ ହେଇଗଲା କି? ବସିଯିବ। ଆହୁରି ଗୋଟେ ଟମାଟୋ ରଖିବ। ମସ୍ତ ହେଇଛି ପୁରା ଡାଲମାଟା। ଟିକେ ପୋଡ଼ିଗଲାଣି। ମୋର ଆଜି ଜଳଖିଆ ନାହିଁ, ଡାଇରେକ୍ଟ ହେଇଗଲା ଲଞ୍ଚ। ଆଉ ଲଞ୍ଚରେ ଡାଲମା, ଭେଣ୍ଡି ଭଜା, ଆଳୁ ସ୍ପେଶିଆଲ ଆଳୁ ପୋଡ଼ା। ଆଉ ଏପଟେ ଚାଲିଛି ଡାଲମା। ସ୍ପେଶିଆଲ ଡାଲମାଟା ରେଡ଼ି ହେଇଯାଇଛି। ଛୁଙ୍କଟା ୟା ଦେହରେ ବେଶୀ କିଛି ନାହିଁ, ଖାଲି ଦିଆହେବ ଉପରେ ଟିକେ କ'ଣ ଗୁଣ୍ଡଟା ଟିକେ ଖାଲି ପଡ଼ିବ। ତାପରେ ଟେଷ୍ଟଟା ଯେଉଁ ବାହାରିବ ପୁରା ଅଲଗା ପ୍ରକାର। ଏବେ ଟାର୍ଗେଟ୍ 2 ଦିନରେ ଦୁଇଟା ଟଏଲେଟ୍। ଏ ଟଏଲେଟ୍ଟା ହେବ, ସେପଟ ଟଏଲେଟ୍ଟା ହେବ, ହେଲା ଦୁଇଟା। ତାପରେ ଏଇ ରୁମ୍ଟାକୁ ଟିକେ କ୍ଲିନ୍ କରିବି, ଯେଉଁଠି ବହୁତ ଦିନ ହେଲାଣି ଟିକେ ସଫାସଫି ହେଇନି। ସଫାସଫି ତ ଠିକ୍ ଅଛି, ଏତେ ଝରକା କବାଟ ବେଶୀ ଖୋଲା ହେଉନି, ଟିକେ ଖାଲି ଟିକେ ପୋଛା ପୋଛା ହେବ। ତାପରେ ଏ ଆମର ଯେଉଁ ସେପଟ ସାଇଡ଼୍ରେ ଅଛି ଡାଇନିଂ ହଲ୍ଟା, କାନ୍ଥରେ ସବୁ ଟିକେ ଟିକେ କୋଉଠି କୋଉଠି ହାତ ବଜେଇ ଦେଇ ଛୁଆ ପତ୍ର ପତ୍ର ହେଇଛି, ସେଗୁଡ଼ା ଟିକେ ଇଜି ମାରିଦେବା। ଚାଲିବ ଏମିତି ଆଉ ଡେଲି ଟିକେ ଟିକେ କାମ। ଆଉ ଚାଷ ଚାଲିଛି ଏପଟେ ପଛଆଡ଼େ, ଦେଖନ୍ତୁ ଜୋରସୋରେ।
ଦେଖୁଛନ୍ତି ତ କେମିତି ଚାଷ ହେଇଛି ସବୁ। ଏ ଯେଉଁ ବିଲ ଗୁଡ଼ା ଟିକେ ଗ୍ରୀନ୍ ଦେଖାଯାଉଛି, ସେଗୁଡ଼ା ହେଇନି। ଯେଉଁଟା ଟିକେ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା, ସେଇଟା ସବୁ ଚାଷ ହେଇଛି।
ତ ସାଙ୍ଗମାନେ, ତାଙ୍କ ସାଙ୍ଗରେ କଥା ହେଇକି ଫୋନ୍ କଲ୍ରେ ସଫା କରିଦେଲି, ଟାଇମ୍ ପାସ୍ ହେଇଗଲା ସେପଟେ। ଆଉ ଏପଟେ ପୁରା କ୍ଲିନ୍ କରିଦେଲି। ଆ ଭିତରେ ଯେତିକି କାମ ଥିଲା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ଆଉ ବାକି ଟିକେ କଥା ଥିଲା, କ୍ରାଫ୍ଟ ଗ୍ୟାଲେରୀରେ ନୂଆ ଭିଡ଼ିଓ ଆସିଯାଇଛି, ଯେଉଁଟାକି ଆପଣମାନେ ବହୁତ ଖୋଜୁଥିଲେ। ତ ଛାଡ଼ିଛନ୍ତି, ଯାଇକି ଦେଖନ୍ତୁ ହେଲା। ଯେଉଁମାନେ ଏତେ ଜୋରସରେ କମେଣ୍ଟ କରୁଥିଲେ ଆଉ କରୁନାହାନ୍ତି କରୁନାହାନ୍ତି, ଯାଇକି ଭିଡ଼ିଓ ଦେଖନ୍ତୁ ଆଉ ସେୟାର କରିଦିଅନ୍ତୁ, ହେଲା। ହଉ, ଆଉ ବାକି ରହିଲା, ଆପଣମାନେ କୋଶ୍ଚିନ୍ ବାର ବାର କରୁଛନ୍ତି। ଲାଷ୍ଟ ଭିଡ଼ିଓରେ ବି କୋଶ୍ଚିନ୍ ଆସିଥିଲା କି ଭାଇ, ଯେଉଁଠି ଜବ୍ କରୁଛ ସେ ଏରିଆ ଦେଖାଅ ଆଉ କ'ଣ କାମ କରୁଛ ସେସବୁ ଦେଖାଅ। ଦେଖ, ଫାଷ୍ଟ କଥା ହେଉଛି ଆମେ ଗୋଟେ ଏମିତି ଜାଗାରେ କାମ କରୁଛୁ ଯେଉଁଠିକି ଏସବୁ ଭିଡ଼ିଓ କରିହେବନି। ତାପରେ ଆମେ ହେଲୁ କମ୍ପାନୀ ଏମ୍ପ୍ଲୟ, ଯେଉଁଟାକି କମ୍ପାନୀ ଲୋକ। ଆମେ କମ୍ପାନୀର କୌଣସି ଜିନିଷ ଆମେ ବାହାରକୁ ଆଣିକି ଦେଖେଇ ପାରିବୁନୁ। ତାପରେ ମୁଁ ଯେଉଁ ଜାଗାରେ ବସିଛି ଦେଖନ୍ତୁ, ସେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପୁନ୍ଧାଇ ରେଡ଼ି ହେଇକି ଭିତର କୌଣସି ଗୋଟେ କ୍ଲିପ୍ ମୁଁ ମୋ ଭିଡ଼ିଓରେ ରଖିବାକୁ ଚାହୁଁନି, ହେଲା। କାହିଁକିନା ଏଗୁଡ଼ା କମ୍ପାନୀର ରୁଲ୍ ରେଗୁଲେସନ୍ ନାହିଁ। ବାକି ଆଉ ଅଲଗା ଯିଏ ଯେଉଁଠି କାମ କରୁଥିବେ, ଦେଖାଉଥିବେ, କରୁଥିବେ, ମୁଁ କହିପାରିବିନି। ଆଉ ଆପଣମାନେ ଯଦି କହିବେ, ପ୍ଲାଣ୍ଟଟାର ଆଉଟ୍ ସାଇଡ଼୍ଟା ମୁଁ ଦେଖେଇ ଦେଇପାରିବି କି ଏଇଟା ହେଉଛି ପ୍ଲାଣ୍ଟଟା। ଆଉ ଷ୍ଟିଲ୍ ପ୍ଲାଣ୍ଟ, ଆଉ ଆପଣମାନେ ଜାଣିଥିବେ ଷ୍ଟିଲ୍ ପ୍ଲାଣ୍ଟ କେଉଁ ଭଳିଆ ହେଇଥିବ, ଧୂଆଁ, ଧୂଳି, ମଇଳା, କୋଇଲା। ତ ଏସବୁ ଜିନିଷ କ'ଣ ଦେଖେଇ ହେବ? ଏଗୁଡ଼ା ସବୁ ଦେଖେଇ ହେବନି। ବାକି ଅଫିସ୍ ଭିତର ଜିନିଷ ବି ଦେଖେଇ ହେବନି। ଆମେ ଯେଉଁଠି ବସୁଛୁ, କାମ କରୁଛୁ, କ'ଣ କରୁଛୁ, ସେସବୁ ଦେଖେଇ ହେବନି। ଯଦି ଦେଖେଇ ହେଇଥାନ୍ତା, ମୁଁ ତ ସବୁ ଦେଖାଉଛି, ଏଇ ଜିନିଷଟା ତ ଦେଖେଇ ହେଇଯାଇଥାନ୍ତା ନା ଆରାମସେ। ତ ଏଇଟାକୁ ବେଶୀ ଧରନ୍ତୁନି, ଇଏ ଦେଖେଇ ହେବନି, ବୁଝିପାରୁଛନ୍ତି ତ? ଚାଲନ୍ତୁ, ଭଲ କିଛି କାମ ଧନ୍ଦା କରିବା। ଆଉ ବୋଉ କ'ଣ କରୁଛି ତା ସାଙ୍ଗେ ଟିକେ ହେଲ୍ପ କରିବା, ତାପରେ ଆଗକୁ ବଢ଼ିବା। ପୁଣି ବି ସିଫ୍ଟ ଡ୍ୟୁଟି ଅଛି, ମୁଁ ପଳେଇବି। ଛୋଟ ଆସିଲା ପରେ ଆଗକୁ ସମ୍ଭାଳିବ ଭିଡ଼ିଓ। ବାହାରେ ଚୁଲିଟା ବନେଇ ଦେଇଛନ୍ତି, କିନ୍ତୁ ରୋଷେଇ ହେଇନି ଚୁଲିଟା, କାହିଁକିନା ପବନ ଟିକେ ଆଜି ଜୋରସରେ ବାଡ଼ଉଛି। ବୋଉ ଆଜି ଦୁଇଟା କଲରା ବି ତୋଳିକି ଆଣିଛି, କଲରା ବାହାରିଲାଣି। କାକୁଡ଼ି ଏଡ଼ିକି ଏଡ଼ିକି ହେଇଛି, କାକୁଡ଼ି ପୁରା ନି ନି ହେଇଛି, ହେଲାଣି ଦୁଇ ତିନିଟା।
ଭାଇ, ମୁଁ ଦେଖାଉଛି ଚୁଲିଟା ବୋଉ ପାରି ଦେଇଛି। ମୁଁ ଦେଖେଇଥିଲି ଆପଣମାନଙ୍କୁ 2-3 ଦିନ ତଳେ, ଆଜି ଦେଖାଉଛି ଚୁଲି। ଏଠିକା କ'ଣ କହୁଛି ଦେଖୁଛନ୍ତି? ହୁଁ।
ଚୁଲିଟା ହଁ।
ତୁ ଦେଖୁଛନ୍ତି, ତାଙ୍କୁ କ'ଣ କହିବୁ?
କ'ଣ କହିବି ଯେ ତମେ ଦେଖିବେ ଚୁଲିଟା ହେଇଛି ନା ହେଇନି, ମତେ କହିବେ ଆଉ।
ହଁ, ଆସୁନ ଦେଖେଇଦେବା ଟିକେ। ଦେଖ ଚୁଲି, ସୁନ୍ଦରିଆ ଚୁଲିଟେ, ନୂଆ ଚୁଲି। ଥରେ ରୋଷେଇ ହେଇଯାଇଛି କି?
ଏଇଟା ଗୁମ୍ଫ ଇଏ କରୁଛି।
ହୁଁ, ଆଳୁ ଖୋଲିଲା ବେଳେ।
ହଁ।
ଶୁଖିନି ଚୁଲି, କୁଆଡ଼ୁ ଶୁଖିବ? ତଥାପି ଦେଖ, ଏତିକି ଓଦାରେ ବି ତା ଦେହରେ ରୋଷେଇ ହେଇଛି। କାଲି କରିଥିଲୁ ରୋଷେଇ?
ନା ବେ।
ଆଉ?
ଆଜି ଚୁଲି ଏଇ ଶୁଖିବ ବୋଲି।
ଶୁଖିବ ବୋଲି ପଡ଼ିଛୁ?
ହଁ।
ଓହୋ, ଶୁଖି ସବୁ ଫାଟିଛି।
ଆହୁରି ଫାଟିବ।
ଆହୁରି ଫାଟିବ। ତାକୁ ବଢ଼ିଆ ସେ ସାଇଜ କରିକି ଚୁଲିଟାକୁ କରିଦେଇକି ଏଟାକୁ ତା ଉପରେ ଘୋଡ଼େଇ ଦେଉଛି, ସେଟାକୁ ଆଣି ତା ଉପରେ ଘୋଡ଼େଇ ଦେଉଛି। ବର୍ଷା ପାଣି ପଡ଼ିବାର ନାହିଁ। ଆଉ ତାର ଶୁଖି ଶୁଖି ରହିବ ବଢ଼ିଆ ସେ। ଆଉ କାକୁଡ଼ି ଗୋଟେ ଦୁଇଟା ହେଲାଣି। ହଁ, କୁନି କୁନି କାକୁଡ଼ି ହେଇଛି। ଏପଟେ କ'ଣ ହେଇଛି? ଗୋଟେ ଆମ୍ବ ହେଇଛି, ଗୋଟେ ଆମ୍ବ ଶୁଖିଗଲା। ଏ ଆମ୍ବଟା ଶୁଖିଗଲା। ଆଉ ଇଏ ହବ ଏକ, ଦୁଇ, ଏ ଚାରି ପିସ୍ କାକୁଡ଼ି ନା ସରି ଆମ୍ବ ରହିବ।
ରହିବ।
ବଡ଼ ବଡ଼ ହେଇଛି।
ଆଉ କଣ?
ଏ ଭିତରେ ହେଇଥିଲା ଯୋଉଟା ସବୁ ଝଡ଼ିଗଲା।
ସବୁ ଝଡ଼ିବ।
ହଉ, ଚାରିଟାରୁ ଏ ସିଜିନରେ ବାରମାସୀ ଦେଖ, ଆମର ବାରମାସୀ ଥାଇଲାଣ୍ଡ ଆମ୍ବ। ଆଉ ପରିବାପତ୍ର କିଛି ଏଗୁଡ଼ା ହେଇନି। ଏଇଠି ଗୋଟେ ଝୁଡ଼ଙ୍ଗ ଗଛ, ତାକୁ ମଡ଼େଇ ଦେଇଛନ୍ତି ଉପରକୁ, ତାର ମାଡ଼ୁଛି ଧୀରେ ଧୀରେ। ନା କ'ଣ କହୁଛୁ ବୋଉ? ଅଦିନରେ ସୂର୍ଯ୍ୟମୁଖୀ ଫୁଲ ଗୋଟେ ହେଇଛି। ବୋଉ, ନାଲି ଭେଣ୍ଡି ଲଗେଇଲନି କ'ଣ ପାଇଁ ଲୋ? ନାଲି ଭେଣ୍ଡି ଆମର ଗୋଟେ ଗୋଟେ ଯୋଉ ବୋଉ ଲଗେଇଥିଲା ଗଛ, ସେଇଥିରୁ ଯାହା ହେଉଛି। ବାକି ନାଲି ଭେଣ୍ଡି ନେଇଯିବି। ଏଇଟା ଲଗା ହେଇନି। ଆସିଗଲା ଲଞ୍ଚ, ଭାତ, ଭଜା ବଢ଼ିଆ ସେ ପୁରା କ୍ରଞ୍ଚି ହେଇକି ଭଜା ହେଇଛି ଭେଣ୍ଡି ଭଜାଟା। ଡାଲମାଟା ଟିକେ ହେଇଛି। ଟେଷ୍ଟି ଦେଖାଯାଉଛି, ବାକି କେମିତି ଲାଗୁଛି ଦେଖିବା। ଏପଟେ ଦଳା ଦଳି ଏଇଟା ଆଗେ ପ୍ରିପେୟାର କରିଦେବା। ଛୋଟିଆ ବାରି ବାଇଗଣଟେ ଅଛି ଆ ଦେହରେ, ଚେକ୍ କରିଦେବା ପୋକ ଫୋକ ନଥିବେ ତ। ଆଳୁ ପୋଡ଼ା ସେ ଚୁଲିରେ, କାକୁଡ଼ି, ରସୁଣ। ଟମାଟର ଟିକେ ଦେଇଦେଲା। ରସୁଣ ମାଡ଼ଟା ଟିକେ କରିବା। ଏଇ ପାଗଟାରେ ହିଁ ଟେଷ୍ଟ ଥାଏ। ଲଙ୍କା, ରସୁଣ, ଧଣିଆ ପତ୍ର ଥିବ ଯଦି ଧଣିଆ ପତ୍ର ଆଉ ଲୁଣ, ଏ ତିନିଟାର ମିଶ୍ରଣ ଫାଷ୍ଟ ହେବ। ଲଙ୍କା, ରସୁଣ, ଲୁଣର ମିଶ୍ରଣ ପ୍ରଥମେ ହେବ। ହେଲା, କାକୁଡ଼ି ଯଦି ପକାଉଛନ୍ତି, କାକୁଡ଼ିର ଏଇ ଜିନିଷଟାକୁ ଟିକେ ବାହାର କରିଦେବେ ଏଇଟାକୁ। ହେଲା, ୟାର ଗୋଟେ ଫ୍ଲେଭର ହେଲା। ଏଇଟାକୁ ଟିକେ ତା ସାଙ୍ଗରେ ଚକୁଟି ଦେବେ, ତାପରେ ୟାକୁ ଚକୁଟିବେ ଟମାଟୋ, ତାପରେ ବାଇଗଣ, ତାପରେ ଲାଷ୍ଟକୁ ଆଳୁ ଚକୁଟା ହେବ। ବୁଝିପାରୁଛନ୍ତି ତ? ତାପରେ ଯେଉଁ ଟେଷ୍ଟଟା ବାହାରିବ ସେଇଟା ହେବ କଞ୍ଚା ଓଡ଼ିଆରେ ଦଳା ଦଳି। କ'ଣ ହେବ ଏଇଟା? ଦଳା ଦଳି। ୟାର ମଜା ଆଉ ଟେଷ୍ଟ ଯେଉଁ ଓଡ଼ିଆ ଭାଇ ଭଉଣୀମାନେ ପାଇଛନ୍ତି, ଏଟା ସେ କେବେ ଭୁଲିବେନି, କେବେ ଛାଡ଼ିବେନି। ଖାଇବା ପାଖରେ ନିହାତି ଆମର ଭାଇ ଚିକେନ୍ ମଟନ୍ ଉପରେ ଦଳାଦଳି। ୟେସ୍, ଦେଖ ଟିକେ ଡିଲେ କରିଦେଲା ମୋ ବୋଉ। ଧଣିଆ ପତ୍ର ବି ଟିକେ ରଖିଛି। ଧଣିଆ ପତ୍ରଟା ଖାଲି ଉପରେ ପକେଇଲେ ତା ଟେଷ୍ଟ ଆସେନି। ଧଣିଆ ପତ୍ରଟାକୁ ଏମିତି ଟିକେ ଚକୁଡ଼ି ଦେବେ, ହେଲା, ସେ ଟିକେ ମାନେ ମିଶିଯିବ, ତା ଫ୍ଲେଭରଟା ଟିକେ ଆସିବ। ଓହ, ତାପରେ ଆଙ୍ଗୁଠିଟାକୁ ଟିକେ ଚାଟି ଦେଇ ଡାଲମାରୁ ସାରୁ ଟିକେ ପକେଇ ଟିକେ ହାତରେ ଟିକେ ମାରିଦି। ବାପ, ଗରମା ଗରମ ପୁରା ହାଇଲାଇଟ୍। ଟେଷ୍ଟି ହେଇଛି ରେ ଆଜି। ଗୋଟେ ଜିନିଷ ଦେଖିଲି, ଯେତେ କମ୍ ଖାଦ୍ୟ ସେତେ ଟେଷ୍ଟ। ବାପା ବୋଉ ଲାଗିଛନ୍ତି ସାଡ଼େ। ମେଘ ଆସିଲାଣି, କୁଆଡ଼େ ଗଲ? ବାପା କହୁଛନ୍ତି, ମୁଁ କ'ଣ ତତେ ମୁଣ୍ଡେଇବି? କ'ଣ ହେଲା କହୁନୁ? ଧନିଆ ପତ୍ର ଟେଷ୍ଟ ନାହିଁ ବୋଉ।
ନା।
ବାସ୍ନା ଆସୁନି।
ଏଇଟା ଅଛି।
ଟିକେ ଭଜା ଦଉନୁ, ଭେଣ୍ଡି ଭଜା ଦେଖିବା। ଚାଲିଛି ଆମର ବାଦାମ ଭଜା। ମୋର ଖିଆ ପିଆ ସରିଲା, ମୁଁ ଡ୍ୟୁଟି ଯିବି। ଆଉ ବାଦାମ ଦୁଇଟା ନେଇକି ଯିବି ବୋଲି ଡ୍ୟୁଟି। ମୋ ବୋଉ ଭାଜୁଛି କ'ଣ ବାଦାମ। ହେଇଗଲାଣି ନା? ଆଜି ପାଗଟା ଟିକେ ଭଲ ଅଛି, ଦେଖନ୍ତୁ। ଆଜିର ପାଗଟା ଟିକେ ବେଟର ଅଛି। ମାନେ ଖିଆପିଆ ସରିଲା, ଆଉ ବାହାରିଲି ଡ୍ୟୁଟି। ଆଉ ବୋଉ ବାଟ ଦେବାକୁ। ଆସୁଛି ବଜରଙ୍ଗବଲି ଯାଏ।
ଗୋଟେ ଦରୁଆମ ଦରକାର।
ହଁ।
ଆମର ଗୋଟେ ଦରୁଆମ।
ଆଉ ଜଣେ ଗେଟ୍ ଖୋଲିବା ଦାୟିତ୍ୱରେ ଅଛି ଲୋ ବାପ। ବର୍ଷା ଫର୍ଷା ହେଇ ପାଣି ହେଇଯାଇଛି ପୁରା ଜମି ବାଡ଼ି ସବୁ। ଏ ହେ, ରାସ୍ତାଟା ଖରାପ ହବା।
A few hours later.
ସାଙ୍ଗମାନେ, ଯେତେବେଳେ ଭାଉଜ ନଥିବେ ରୋଷେଇ ଘରେ, ମାନେ ବାଘ ନଥିଲେ ମିରିଗ ନାଟ ଯେମିତି ହୁଏ, ସେଭଳିଆ ଭାଉଜ ନଥିଲେ ସମସ୍ତେ ନିଜକୁ ରୋଷେଇଆ ଭାବି ଦିଅନ୍ତି। ଇଏ କ'ଣ ଆଜି କ'ଣ କରୁଛୁ କିରେ? ପନିର କରୁଛୁ? କରିପାରିବୁ ତ? ତେଲ ଗରମ କରିଦେଲାଣି ପନିର ଭାଜିବା ପାଇଁ। ଏଇ ପନିର ପକେଇ ଦେଇକି କେତେ ବାଟ ଦୌଡ଼ୁଛି, ସେଇଥିରେ ରୋଷେଇ କରିବ। ଦେଖନ୍ତୁ ଦେଖନ୍ତୁ, ଏଇ ଲାଷ୍ଟଟା ଛାଟି ହୁଏ ଦେଖିକି, ଲାଷ୍ଟଟା ତେଲ ଛିଟକେ ଦେଖିକି। ହେଇ ଦେଖିକି ଡରିକି ଦୌଡ଼ୁଛି 4 କିଲୋମିଟର, ସିଏ ପୁଣି ରୋଷେଇ କରିବ। ଏତିକି ପନିର ସମୁଦାୟ? ପନିର ସରି ନା ପନିର?
ପନିର।
ତୁ କଣ ବଡ଼ ପକେଟଟେ ଆଣିଥିଲୁ ବେ?
ଆଣିଥିଲି ଯେ ଅଧା କଲି, ଆଉ ବୋଉ ମନା କଲା ବା।
କ'ଣ?
କଞ୍ଚା ଲଙ୍କା, ଡାଲଚିନି।
ଖାଲି ଡାଲଚିନି?
ନା, କଞ୍ଚା ଲଙ୍କା।
ଦେଖିଆ ପକା। କ'ଣ ବେ, ଏତିକି ଦୁଇଟା ନାଉ ଡାଲଚିନି ପକେଇଛୁ, ଆଉ କିଛି ନଥିଲା କି?
ଅଳ୍ପ ପକା ବା।
ଓ, କଞ୍ଚା ଲଙ୍କା ଫୁଟିବ ହେଇ।
ଟିକେ ପକଉଛି।
ହଁ, ହେଇନି, ପକେଇଦେଲୁଣୁ ପିଆଜ।
ଆଉ ପକେଇବିନି।
ଆଚ୍ଛା, ଟାଇମ୍ ହେଇଗଲା ନା? ଠିକ୍ ଅଛି, କର। ଆଜି ତୁ ରୋଷେଇ କରିବୁ, ମୁଁ କହିବି କେମିତି ଲାଗୁଛି। ନହେଲେ ବଡ଼ ମାମୁଁ ଆସିକି କହିବେ ଟେଷ୍ଟ କେମିତି ହେଇଛି। ନହେଲେ ବାବୁ ଆଉ କେଉଁ ରୋଷେଇ କରିପାରିବୁ ନାହିଁ। ଆଜି ତୋର ପରୀକ୍ଷାର ଦିନ। ମସଲା ଟିକେ ପଡ଼ିଗଲା, ଦେଖିବା କେମିତି ଆଜି ଟେଷ୍ଟ ବନୁଛି। ମୁଁ କେବେ ପନିର କେବେ ବି କରିନି। ଜିତର ମୋର ମିଶିକି ପନିର ବନଉଛୁ। ଭାଇ ଆସିଲେ ଜାଣିବେ କେମିତି କ'ଣ ହେଇଛି। ଆଉ ସାଙ୍ଗମାନେ, ଟିକେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଟିକେ ପକେଇଦେଲେ, କାହିଁକିନା ଟିକେ ମସଲାଟା ପଡ଼ିଲେ ସିନା ଟେଷ୍ଟଟା ବାହାରିବ।
ବୋଉ ତାର ଶୋଇଛି, ଯେତେବେଳେ ଦେଖିବ ଶୋଇଥିବ। ଗୋଟେ ବୋଉ ବି ରେଡ଼ି କରିଦେଇଛି ମାଛ ତରକାରୀ ଆଉ ଏଇଟା ଡାଲମା। ମ୍ୟାଚ୍ ଦେଖୁଛନ୍ତି ବାପା। ମ୍ୟାଚ୍ କେତେ ବାଟ ଗଲା?
ଇଣ୍ଡିଆ ଜିତିଯିବ।
ଜିତିଯିବ? କ'ଣ ଧିମା ଖେଳୁଛନ୍ତି ନା କ'ଣ?
ଧିମା ଖେଳୁଛନ୍ତି, ବାଡ଼େଇ ଦେବେ ଲାଷ୍ଟକୁ ଆଉ।
ଆଚ୍ଛା, ମସଲା ହେଇଗଲା କି ବେ? ବନ୍ଦ କରିଦେଲୁ କି?
ନା ତ।
ପକା, ଆଳୁ ପକା ଦେ ଟିକେ।
ପନିରରେ ପକେଇଦବା।
ଏଟା ପକେଇକି ଟିକେ କଷିଦେ ପୁରା। ପନିର ତ ଖଡ଼ା ଖଡ଼ା ହେଇଛି। କଷି ଦେଇ ଟିକେ ପାଣି ଦେଇଦେ, କାମ ଖତମ। ଆଉ ଗୋଟେ ଖେଳେ ସେପଟେ ଗୋଟେ ରୋଷେଇ କରୁଛୁ, ସେପଟେ ଖେଳ ପୁରା ଅଲଗା ପ୍ରକାର ଗଲାଣି। ବାପା ପୁରା ଟିଣ।
ପନିର ଖାଇକି ହେଇଯିବେ ବଡ଼।
ଚାଲ କର ସାଙ୍ଗେ ସାଙ୍ଗେ ରୋଷେଇ। ବୋଉ, ଭାତ ଦେ। ତ ସାଙ୍ଗମାନେ, ଏଠି ପନିର ପୁରା ରେଡ଼ି ହେଇଯାଇଛି। ଆଉ ଭାଉଜ ନଥିଲେ ତ ରୁଟି ଶିଖିବା ଦାୟିତ୍ୱ ମୋର ଆଉ ବେଲିବା ଦାୟିତ୍ୱ ବାପାଙ୍କର। ଏଠି ବାପା ବେଲିକି ଏଠି ରଖୁଛନ୍ତି ଗୋଲ ଗୋଲ ପୁରା। ମୋର ତ ଦାୟିତ୍ୱ ଶିଖିବା। ଆଉ ସାଙ୍ଗମାନେ, ଭାତ ଟିକେ ଆସିଗଲା। ଆଉ ଏଇଟା ହେଉଛି ପନିର ତରକାରୀଟା। ଦେଖିବା ରିଏଲି ଆମେ ଯେଉଁ ଭଣଜା ମାମୁଁ ମିଶିକି ବନେଇଛୁ, କେମିତି ହେଇଛି ତରକାରୀଟା।
A few hours later.
ତ ସାଙ୍ଗମାନେ, ଡ୍ୟୁଟିରୁ ଆସି ଖିଆପିଆ କରି ଆସିଲି ବେଡ଼୍କୁ। ଆଉ ଏବେ ମୋର ଟାଇମ୍ ହେଲା ଭିଡ଼ିଓ ଏଡ଼ିଟ୍ କରିବି ଆଉ ତାପରେ ରେଷ୍ଟ କରିବି। ଏଡ଼ିଟ୍ କରିକି ଅପଲୋଡ଼ କରିକି ତାପରେ ଶୋଇବି। ଆଉ ଆଜି ଯେଉଁ ଖିଆପିଆ ହେଲା, ଆପଣ ଯେମିତି ଦେଖିଲେ, ସେ କ'ଣ ପନିର ଆଣିକି ତାକୁ ଟିକେ ଟିକେ କରି ଭାଜିକି ନିଜେ ନିଜେ କ'ଣ ସବୁ କରିଛନ୍ତି। ଆଉ ସେ ଆଉ ରୁଟି ଫୁଟି ବୋଉ କରିଥିଲେ, ଆଉ ସବୁ ଟିକେ ଖାଇଦେଲି। ବାକି ଯେହେତୁ ଶୁଭଲକ୍ଷ୍ମୀ ନାହାନ୍ତି, ତ ଯେମିତି ଦିନ କଟୁଛି ସେଇ ହିସାବରେ ଆମେ ଆପଣଙ୍କ ସାଙ୍ଗରେ ସେୟାର କରୁଛୁ। ଦେଖିବା କାଲି ଦିନଟା କେମିତି କଟୁଛି, ଦେଖାଯାଉ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।